ଦେଖନ୍ତୁ ଟଏଲେଟ୍, ଆପଣ ମନେ ହେଉଥିବ କ'ଣ ଟଏଲେଟ୍ ଦେଖିଲେ କରିକି। ସବୁର ରେଟ୍ ଅଛି ଆମର, ମାନେ US ଡଲାରରେ ଅଛି। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଆମମାନଙ୍କର ସ୍ପେଶାଲ ବ୍ଲଗ୍, ପୁରା ସ୍ପେଶାଲ ବ୍ଲଗ୍, କାହିଁକିନା ବହୁତ ଦିନ ହେଲା ମୋତେ ଯେଉଁ ଜିନିଷ ପାଇଁ ରିକ୍ୱେଷ୍ଟ କରିଥିଲେ ସମସ୍ତେ କି ହାଉସ୍ ଟୁର୍ ଦେବା ପାଇଁ, ତ ମୁଁ ଭାବିଲି କି ଏତେ ଦିନ ହେଇଗଲାଣି ଆଉ ମାନେ ଆମେ ଅଲମୋଷ୍ଟ ଘର ଛାଡ଼ିଆ ଛାଡ଼ିଆ ହେଲୁଣୁ, ତ ଆଜି ହେଇଯାଉ ଗୋଟେ ହାଉସ୍ ଟୁର୍ ଘର ଛାଡ଼ିବା ପୂର୍ବରୁ, କାହିଁକିନା ଘର ଏବେ ସବୁ ଜିନିଷ ତ ବିକ୍ରି ହେଇଯିବ, ଇଏ ହେଇଯିବ, ସେ ହେଇଯିବ। ତ ଜାଗା ଛାଡ଼ିବା ପୂର୍ବରୁ, ଘର ଛାଡ଼ିବା ପୂର୍ବରୁ ଗୋଟେ ହାଉସ୍ ଟୁର୍ ତ ନିହାତି बनता है। ଏତେ ରିକ୍ୱେଷ୍ଟ ଆସିଛି, ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଦେଖିବା। ଆପଣଙ୍କୁ ବିଟ୍ ବାଇ ବିଟ୍ ସବୁ କହିବି, ପୁରା ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖିବେ। ଘରର ପ୍ରାଇସ୍ କେତେ, ଘରର ଭଡ଼ା କେତେ, କେତେଟା ରୁମ୍ ଅଛି, କ'ଣ ଅଛି, ଏଭ୍ରିଥିଙ୍ଗ ଦେଖେଇବି ଆଉ କହିବି। ତେଣୁକରି ବ୍ଲଗ୍ଟିକୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ତା ପୂର୍ବରୁ ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ମଜେଦାର ଭିଡ଼ିଓ ପାଇଁ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆମେମାନେ ଷ୍ଟାର୍ଟ କରିବା। ତ ମୁଁ 5 ମିନିଟ୍ ଦେଉଛି, ତ ଜଲ୍ଦି ଜଲ୍ଦି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ଏବେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଆମେ ଷ୍ଟାର୍ଟ କରିବା, ଶୋ ଷ୍ଟାର୍ଟ କରିବା। ତ ମୁଁ ଆପଣଙ୍କୁ ବାହାରୁ ଦେଖେଇବି, ଏକାଥରେ ପୁରା କଭର୍ କରିବି, କେତେ କ'ଣ ଘର, କେତେ କ'ଣ ଏରିଆରେ ଅଛି, ବାଡ଼ି କେତେ, ଆପଣ ତ ଦେଖିପାରିବେ ଅଲମୋଷ୍ଟ ଲାଇକ୍ କେତେ କ'ଣ ଅଛି ସବୁ। ତାପରେ ଆମେ ଘର ଭିତରକୁ ଯିବା ଆଉ ଡିସ୍କସ୍ କରିବା। ପୁରା ଲାଷ୍ଟକୁ ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ ଦେବି, ଘରର କେତେ ଏରିଆ କ'ଣ ଅଛି ଆଉ କେତେ ସ୍କୋୟାର ଫିଟ୍କୁ କେତେ ପଡ଼ୁଛି। ତ ମୁଁ ନ୍ୟୁୟର୍କର ଲଙ୍ଗ ଆଇଲ୍ୟାଣ୍ଡରେ ରହୁଛି, ଯେଉଁଟାକି ନ୍ୟୁୟର୍କ ସିଟିଠୁ କ୍ଲୋଜେଷ୍ଟ, ବହୁତ ପାଖ। ଆଉ ଏଇ ଜାଗାଟା ହେଲା ପୁରା ବହୁତ ମାନେ ବଡ଼ ବଡ଼ ଲୋକମାନଙ୍କର ସବୁ ରିଟାୟାରମେଣ୍ଟ ପରେ ଲୋକମାନେ ଆସିକି ଏଇଠି ରୁହନ୍ତି ଆଉ ସମସ୍ତଙ୍କର ହଲିଡ଼େ ହୋମ୍ ଥାଏ। ହଲିଡ଼େ ହୋମ୍ ମାନେ କ୍ୟାସଲ୍ସ ଥାଏ କହିଲେ ଚଳେ, ପୁରା ରାଜମହଲ ଭଳିଆ ଘର ଥାଏ। ତ ଏଇ ଜାଗାଟା ଟିକେ ଏକ୍ସପେନ୍ସିଭ୍, ଟିକେ ଏକ୍ସପେନ୍ସିଭ୍ ନୁହଁ, ମାନେ USର ମୋଷ୍ଟ ଏକ୍ସପେନ୍ସିଭ୍ ପ୍ଲେସେସ୍ ଭିତରୁ ଗୋଟେ ଜାଗା ଏଇଟା। ତ ତା ଦେହରେ କ'ଣ କେମିତି ଘର ଭଡ଼ାରେ ମିଳୁଛି, ସେଇ ଜାଗାରେ କ'ଣ କେମିତି ଘରର ଦାମ, ସବୁ କିଛି ଆମେ ଲାଷ୍ଟ ଯାଇକି ଆଜି ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଦେଖୁଛନ୍ତି ଘରର, ଆମେ ଘର ଷ୍ଟାର୍ଟ କଲେ ଫ୍ରଣ୍ଟରେ ୟାଙ୍କର ଲ ହିସାବରେ ସବୁ ଘର ଆପଣ ଦେଖିପାରିବେ। ଘର ଷ୍ଟାର୍ଟ ହେବା ପୂର୍ବରୁ ଫ୍ରଣ୍ଟରେ ଘର ସାମ୍ନାରେ ଜାଗା ଛଡ଼ା ହୁଏ, ମାନେ ଆପଣ ରୋଡ଼କୁ ଲଗେଇକି, ଥର ଆପଣଙ୍କର ରୋଡ଼ଟା ସେଇଠି ରହିଗଲା, ଆପଣ ରୋଡ଼କୁ ଲଗେଇକି ବିଲକୁଲ ବି ଘର ତିଆରି କରିପାରିବେନି। କିଛିଟା ଗୋଟେ ଜାଗା ଛାଡ଼ିବେ, ତାପରେ ଯାଇକି ଆପଣ ଘର ତିଆରି କରିପାରିବେ। ତ ଏଇଟା ରହିଗଲା ଆମର, ଏଇଟା ହେଲା ଫ୍ରଣ୍ଟ ୟାର୍ଡ଼। ଫ୍ରଣ୍ଟ ୟାର୍ଡ଼ ଏତିକି ଛଡ଼ା ହେଇଛି, କେତିକି ଛଡ଼ା ହେଇଛି ଆପଣ ଦେଖିପାରୁଥିବେ। ଅଲମୋଷ୍ଟ ଯେତିକି ଜାଗା ଛଡ଼ା ହେଇଛି ତା ଦେହରେ ଦୁଇ ଚାରିଟା ଘର ହେଇଯିବ। ଲେକିନ୍ ମାନେ ତାର ଗୋଟେ ଅଛି ମାପ, କେତିକି ଛାଡ଼ିବେ ତାପରେ ଆପଣ ଘର କରିପାରିବେ। ତାପରେ ଆପଣଙ୍କ ଉପରେ ଡିପେଣ୍ଡ କରିକି ଆପଣ କେତେ ଜାଗା ଛାଡ଼ୁଛନ୍ତି। ମାନେ ଗୋଟେ ଅଛି କି ସେତିକି ପୂର୍ବରୁ ଆପଣ ଘର କରିପାରିବେନି, ବାକି ରହିଗଲା ଆପଣ କିନ୍ତୁ ତାପରେ ଆପଣ ଘର କରିପାରିବେ। ତ ଯିଏ ବେଶୀ ଜାଗା ଛାଡ଼ିବାକୁ ଚାହିଁଲା ସାମ୍ନାରେ, ସେ ବେଶୀ ଜାଗା ଛାଡ଼ିଲା। ଅଲମୋଷ୍ଟ ଦେଖିପାରୁଥିବେ ଏଇ ଲାଇନ୍ରେ ସବୁ ଘରରେ ହିଁ ବହୁତ ଜାଗା ଛଡ଼ା ହେଇଛି, ଆଉ ଯାହାର କମ୍ ଜାଗା ଅଛି ସେ କମ୍ ଜାଗା ଛାଡ଼ିଲା, କିନ୍ତୁ ଜାଗାର ଆମେରିକାରେ କମି ନାହିଁ। ତ ଏଇଟା ହେଇଗଲା ଆମର ପୁରା ଘର, ଦେଖନ୍ତୁ। ଆଉ ଏଇଟା ହେଇଗଲା ଘର ସାମ୍ନାର ପୁରା ଜାଗା। ତ ଆମେ ଯିବା ଭିତରକୁ ଯିବା, ବାଡ଼ିଟା ଦେଖିକି ଆସିବା, ତାପରେ ଆମେ ଘର ଭିତରକୁ ଯିବା ଆଉ ହାଉସ୍ ଟୁର୍ କରିବା। ଏଇଠି ସାଇଡ଼୍ ସାଇଡ଼୍ରେ ଦେଖୁଛନ୍ତି, ସାଇଡ଼୍ରେ ଏତିକି ସବୁ ଜାଗା ଅଛି। ଅଲମୋଷ୍ଟ ଲାଇକ୍ ସବୁ ଘରେ ହିଁ ସାଇଡ଼୍ରେ ଏତିକି ଜାଗା ଅଛି, କିନ୍ତୁ ସାଇଡ଼୍ରୁ ଏମିତି କିଛି ରୁଲ୍ସ ନାହିଁ, ବାସ୍ ଘରକୁ ଘର ଲଗେଇକି କରିପାରିବେନି। ଯେଉଁ ଘରକୁ ଘର ଲଗେଇକି ଥାଏ ସେ ସବୁ ତାଙ୍କର ନାଁ ଅଲଗା ଥାଏ, ଟାଉନ୍ ହାଉସ୍, କଣ୍ଡୋ ଏମିତି ସବୁ ନାଁ ଥାଏ। ତ ଏଇଟା ମାନେ ଇଣ୍ଡିଭିଜୁଆଲ୍ ହାଉସ୍, ତ ଏଇଟା ପୁରା ଅଲଗା ଟାଇପ୍ର। ହଉ, ତ ଏଇଟା ହେଇଗଲା ଆମ ବାଡ଼ି। ବାଡ଼ିର ଏରିଆ ଦେଖିପାରୁଥିବେ, ଇଏ ଏତିକି ଏରିଆ ଅଛି ଆମ ବାଡ଼ି, ବିରାଟ ବଡ଼ ବାଡ଼ି ଅଛି। ଆଉ ଆମର ବୋଲି ନୁହଁ, ଆମ ସାଇଡ଼୍ ଘର ଲୋକଙ୍କର ବି ଦେଖିପାରୁଥିବେ ବିରାଟ ବଡ଼ ବାଡ଼ି ଅଛି। ଏପଟ ସାଇଡ଼୍ ଘର ଲୋକମାନଙ୍କର ବି ଦେଖିପାରୁଥିବେ ବିରାଟ ବଡ଼ ବାଡ଼ି ଅଛି। କିନ୍ତୁ ଘର ଆପଣ ମନ ଇଚ୍ଛା ବାଡ଼ିରେ କେତେଟା ବି ତିଆରି କରିପାରିବେନି, ସବୁଥିପାଇଁ ପରମିସନ୍ ନେବାକୁ ପଡ଼ିବ। ଆଉ ଏମିତି ଗୋଟେ ବଡ଼ ଘର ସାଇଡ଼୍ରେ ଗୋଟେ ଇଣ୍ଡିଭିଜୁଆଲ୍ ଆଉ ଗୋଟେ ଘର ଛିଡ଼ା କରିପାରିବେନି। ଏମିତି ଛୋଟ କିଛି ଷ୍ଟୋର୍ ରୁମ୍ ବନେଇ ପାରିବେ, କିନ୍ତୁ ଏମିତି ନୁହଁ କି ଗୋଟେ ବିରାଟ ବଡ଼ ଆଉ ଗୋଟେ ବିଲ୍ଡିଂ ଛିଡ଼ା କରିଦେଲେ ଗୋଟେ ଘର ସାଇଡ଼୍ରେ, ଯେମିତିକି ଇଣ୍ଡିଆରେ ଆମର ହୁଏ, ସେଇଟା ଏଇଠି ହେଇପାରିବନି। ସବୁ ଜିନିଷ ପାଇଁ ପରମିସନ୍ ଦରକାର। ଆଉ ପରମିସନ୍ କ'ଣ, ପୁରା ଲ ହିଁ ଅଛି, ତୁମେ ଏମିତି କରିପାରିବନି। ତ ଏଇଟା ରହିଗଲା ପୁରା ଆମ ଘରର ପଛ ପଟର ଲୁକ୍। ଆଉ ଏଇଠି ଯେଉଁ ଦେଖୁଛନ୍ତି ସେଇଟା ଗୋଟେ ସାଇକେଲ ଷ୍ଟାଣ୍ଡଟେ, ଏମିତି ତାଙ୍କ ସିଢ଼ିରୁ ଆସିକି ଓପନ୍ ସିଢ଼ି। ଏଇଠି ଗୋଟେ ମାନେ କିଛି ଦରକାର ହିଁ ନାହିଁ ଓପନ୍ ସିଢ଼ି, ସରି, ଓପନ୍ ବାଲକନି। ମ୍ୟାକ୍ସିମମ୍ ଜାଗାରେ ନ ବି ଥାଏ, କାହିଁକିନା ସ୍ନୋ ଟାଇମ୍ରେ ବହୁତ ସ୍ନୋ ଜମା ହୁଏ, ସେଇଟା କ୍ଲିନ୍ କରିବାକୁ ଦେନ୍ ଆଗେନ୍ ଅସୁବିଧା। କିନ୍ତୁ ଆମର ଏଇଠି ଅଛି। ତ ହେଇଗଲା, ବାଡ଼ିଟା ବୁଲିଦେଲେ। ଆଉ ଏଇଠି ରହିଯାଇଛି ତାଙ୍କର ଯେଉଁ ଆମ ଘରକୁ ସପ୍ଲାଏ ହେଉଛି ହିଟରରେ ଯେଉଁ ଇଲେକ୍ଟ୍ରିସିଟି ହେରିକା ସପ୍ଲାଏ ହେଉଛି, ଇଲେକ୍ଟ୍ରିସିଟି ତ ଲାଗିଥିବ, ବାକି ତା ଦେହରେ ଯେଉଁ ଅଏଲ୍ ଫିଲ୍ ହେଉଛି, ସେ ଏଇଟା ହେଲା ତାର ଟ୍ୟାଙ୍କ। ହିଟର କିମ୍ବା ଗରମ ପାଣିରେ ଯେଉଁ ଅଏଲ୍ ୟୁଜ୍ ହେଉଛି ଗରମ କରିବାକୁ, ଏଇଟା ତାର ଟ୍ୟାଙ୍କ। ତ ସବୁ ଘରେ ଥାଏ। ଆଉ ଏଇଠି ରହିଗଲା ଆମର କୁନୁମୁନୁ ଗ୍ରିଲ୍, ଯେଉଁଟାକି କିଛି ଦିନରେ ପଳେଇବ, ବିକ୍ରି ହେଇଯିବ। ଆଉ ଆମ ଘର ତ ମୁଁ ଆପଣଙ୍କୁ କହିଦେଉଛି, ମୁଁ ଏଠି ଆଣିକି ଛୋଟ ଗଛଟେ ଲଗେଇଛି ଗୋଟେ ଛୋଟ ପାଉଚରେ। କାହିଁକି ପୁରା ବାଡ଼ିରେ ମୁଁ ଲଗେଇଲିନି, ବାଡ଼ିରେ ପୁରା ଗଛ ଲାଗିଲାନି? ଏଇ ମାଟି ଗୁଡ଼ା ନା ଏତେ ଭଲ ନୁହଁ, ତା ଦେହରେ ଗଛପତ୍ର ହୁଏନି। ଦେଖନ୍ତୁ, ଏଇଠି ସେମାନେ ମାଟି ପକେଇଛନ୍ତି ତ ଟିକେ କ'ଣ ଫୁଲ ଗଛ ଲଗେଇଛନ୍ତି। ସବୁ ମାଟି କିଣିକି ଆଣିକି ତାପରେ ହିଁ ସେମାନେ ଯାହା ଫସଲ କରିବା କଥା ମାଟି କିଣିକି ଆଣି ପକେଇ କରନ୍ତି। ବାକି ଏମିତି ଆପଣ ଯେଉଁଠି ବି ଏ ବାଡ଼ି ସାରାରେ ଲଗେଇଦେଲେ ଗଛ, ଏମିତି ଗଛ ଉଠିବନି। ପୁରା ବାଲି ଟାଇପ୍ର ବ୍ଲାକ୍ ବ୍ଲାକ୍ ମାଟି ଥାଏ, ଗୋଟେ ଅଲଗା ଟାଇପ୍ର ସଏଲ୍। ଦେଖନ୍ତୁ, ଆମ ଇଣ୍ଡିଆନ୍ ସଏଲ୍ ନୁହଁ, ଏଇଟା ପୁରା ଅଲଗା ଟାଇପ୍ର ସଏଲ୍। ଆର ବେଶୀ ମାନେ ଫର୍ଟାଇଲ୍ ନଥାଏ ସଏଲ୍ଟା। ଚାଲନ୍ତୁ ଏବେ ଯିବା ଘର ଭିତରକୁ। ଟେଣ୍ଟଣା ପଧାରୋ ମାରେ ଦେଶରେ। ତ ଏଇଟା ହେଇଗଲା ଆମ ଘର, ଯେଉଁଟାକି ସଜଡ଼ା ହେଇପାରିଲା ନାହିଁ ଏବେ ଯାଇକି। ଏବେ ମାନେ ମୁଁ ଭାବୁଥିଲି ସଜାଡ଼ିକି ହାଉସ୍ ଟୁର୍ ଦେବି, ସଜାଡ଼ିକି ହାଉସ୍ ଟୁର୍ ଦେବି, କିନ୍ତୁ ମୋର ହେଇପାରିଲାନି ସଜଡ଼ା। ଏବେ ତ ସବୁ ଡିସଆସେମ୍ବଲ୍ ହେଲାଣି, ଘର ଜିନିଷ କଢ଼ା ହେଇକି ସବୁ ବିକା ହେବ। ତ ମୁଁ ଭାବିଲି କି ଯେମିତି ଅଛି ସେମିତି ହାଉସ୍ ଟୁର୍ ଦେଇଦିଏ, ଆପଣଙ୍କୁ ଭଲ ଲାଗିବ। କରିବା ଆମ ହାଉସ୍ ଟୁର୍ କେମିତି କ'ଣ ଥାଏ ଜେନେରାଲି ମୁଁ ଦେଖାଉଛି। ତ ପୁରା ଭିଡ଼ିଓଟାକୁ କିନ୍ତୁ ଲାଷ୍ଟ ଯାଇକି ଦେଖିବେ। ମୁଁ ଘରର ପ୍ରାଇସ୍ ରିଭେଲ୍ କରିବି, ଆଉ ରିଭେଲ୍ କରିବି ଘରର ଭଡ଼ା, ଦେନ୍ କେତେ ସ୍କୋୟାର ଫିଟ୍ ଅଛି ଆମ ଘର ଆଉ ଜାଗା। ଯେମିତି ଏଣ୍ଟର କରୁଛୁ ଆମ ଘରକୁ, ଏଇଠି ଗୋଟେ ଦେଖନ୍ତୁ, ଏଇଟା ହେଲା ଆମର ଟୁ ବେଡ଼ରୁମ୍ ହାଉସ୍। ତ ଆମର ଷ୍ଟାର୍ଟିଂରେ ରହିଛି ଗୋଟେ ହଲ୍ ରହିଛି, ଗୋଟେ ଷ୍ଟାର୍ଟିଂରେ ହଲ୍ ରହିଛି, ଆଉ ଗୋଟେ ସେକେଣ୍ଡ ହଲ୍। ମାନେ ଆମ ଘରେ ଦୁଇଟା ହଲ୍ ଅଛି, କିନ୍ତୁ ଜେନେରାଲି ଏଠି ଦୁଇଟା ହଲ୍ ନଥାଏ, ଏଠି ଗୋଟେ ହିଁ ହଲ୍ ଥାଏ ସବୁ ଘରେ। ମ୍ୟାକ୍ସିମମ୍ ଘରେ କି ଆପାର୍ଟମେଣ୍ଟରେ ଗୋଟେ ହିଁ ହଲ୍ ଥାଏ, କିନ୍ତୁ ଆମର ଦେଇଛି ଦୁଇଟା ହଲ୍। ତ ଆମମାନେ ଏଇଠି ଡାଇନିଂ ଟେବୁଲ୍ ପକେଇ ଦେଇଛୁ, ଏଇଠି ସୋଫା ପକେଇ ଦେଇଛୁ। ଆଉ ଏଇ ଯେଉଁ ଏସିଟା ଦେଖୁଛନ୍ତି, ଏଇଟା ଆଗରୁ ହିଁ ଥିଲା, ମାନେ ଓନର୍ ହିଁ ଦେଇଥିଲେ। ଆଉ କିଛି କିଛି ଯେମିତି ଲାଇଟ୍, ଫ୍ୟାନ୍, ଏସବୁ ଜିନିଷ ଓନର୍ ଦିଅନ୍ତି। ତ ନେକ୍ସଟ ଯିବା, ନେକ୍ସଟ କେଉଁଠିକି ଯିବା? ଚାଲ ନେକ୍ସଟ ଅଫିସ୍ ଦେଖିଦେବା। ଏଇଟା ହେଲା ଅଫିସ୍। ଅଫିସ୍ ଆପଣଙ୍କୁ ଭିତରକୁ ନେଉନି, କାହିଁକିନା କମ୍ପାନୀର ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟିଜ୍ କିଛି ଅଛି। ତ ଏଇଟା ହେଲା ଅଫିସ୍। ଆଜିକାଲି ଯେହେତୁ ତ ଜାଣିଥିବେ, ଆଜିକାଲି ଚାଲିଛି ସବୁ ୱାର୍କ ଫ୍ରମ୍ ହୋମ୍, ଯେହେତୁ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ତ ଏଇଟା ଗୋଟେ ଅଫିସ୍ ଦେଇଛି। ଅଫିସ୍ର ଲାଇଟ୍ଟା ବାହାରେ ଅଛି। ଏଇଟା ଗୋଟେ ଅଫିସ୍। ସେ ସାଇଡ଼୍ଟା ମୁଁ ଆପଣଙ୍କୁ ଦେଖେଇ ପାରିବିନି, କାହିଁକିନା କମ୍ପାନୀର କିଛି କିଛି ପ୍ରପର୍ଟିଜ୍ ଅଛି। ତ ଛୋଟ ରୁମ୍ଟେ, ମାନେ ବହୁତ ହି ଛୋଟ ରୁମ୍, ମାନେ ପୂଜା ରୁମ୍ ଟାଇପ୍ର ଯେଉଁଟା, ସେମିତି ହିଁ ଅଫିସଟେ ଅଛି। କିନ୍ତୁ ଏଠି ତ ପୂଜା ରୁମ୍ ନଥାଏ, ତେଣୁକରି ଆମେ ସେଟାକୁ ଅଫିସ୍ କରିଦେଇଛୁ। ସମସ୍ତେ ଘରୁ କାମ କରୁଛନ୍ତି, ତ ନିହାତି ସମସ୍ତେ ଖୋଜୁଛନ୍ତି କି ଯେଉଁ ଘରେ ଆମେ ରହୁ, ସେ ଘରେ ଗୋଟେ ଆଟଲିଷ୍ଟ ନିହାତି ଥାଉ ଅଫିସଟେ। ତ ସେକେଣ୍ଡ ଆମେ ଯିବା ୱାସରୁମ୍। ୱାସରୁମ୍ରେ ଆପଣଙ୍କୁ ଏମିତିଆ ଫ୍ୟାକ୍ଟ ବତେଇବି କି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତ ଏଇଟା ହେଲା ଆମ ୱାସରୁମ୍। ମାଇଣ୍ଡ କରିବେନି, ଲିଓ ଅଛି, ଆସିକି ଏଇଠି ଖେଳୁଛି, ତ ସବୁ ଏପଟ ସେପଟ ହେଇକି ପଡ଼ିଛି। ଏଇଟା ହେଲା ୱାସରୁମ୍ ନର୍ମାଲ। ଏଇଠି ଗୋଟେ ଦେଇଛି କ୍ଲୋଜେଟ୍ ୱିଥ୍ ମିରର। ଆଉ ରହିଗଲା ବାଥ୍ ଟବ୍, ଯେଉଁଟାକି ଏଠି ପ୍ରତ୍ୟେକଟି ଘରେ ଥାଏ ବାଥ୍ ଟବ୍। ବାଥ୍ ଟବ୍ ଆଉ ମିରର ଗୋଟେ, ଲାଇଟ୍ ଫାଇଟ୍ ଲାଗିଛି, ଏସବୁ ଜିନିଷ। ଆଉ ବେସିନ୍ ଅଛି ଆମର ଦୁଇଟା। ଜେନେରାଲି ଘରେ ଗୋଟେ ବେସିନ୍ ଥାଏ, କିନ୍ତୁ ଆମର ଦୁଇଟା ବେସିନ୍ ଅଛି। ତାପରେ ନେକ୍ସଟ ଯିବା, ଦେଖିବା। ଦେଖନ୍ତୁ ଟଏଲେଟ୍। ଆପଣ ମନେ ହେଉଥିବେ କ'ଣ ଟଏଲେଟ୍ ଦେଖିଲାଣି। ତ ମୁଁ ଗୋଟେ କାରଣ ପାଇଁ ଆପଣଙ୍କୁ ଟଏଲେଟ୍ ଦେଖାଉଛି। ଦେଖନ୍ତୁ, କମୋଡ଼ ଅଛି କିନ୍ତୁ ଟ୍ୟାପ୍ ନାହିଁ। କେଉଁଠି ବି ଏଠି ଟ୍ୟାପ୍ ନଥାଏ। ଟ୍ୟାପ୍ ନାହିଁ ଏଠି, ଟ୍ୟାପ୍ ନାହିଁ। ସିଧା ଯାଇକି ଟ୍ୟାପ୍ ଅଛି ଆ ଭିତରେ, ବାଥଟବ୍ ଭିତରେ ଟ୍ୟାପ୍ ଅଛି ବେସିନ୍ରେ। ଏହା ହେଲା କଥା। ସେଇଥିପାଇଁ ଆପଣଙ୍କୁ ମୁଁ ୱାସରୁମ୍ଟା ଦେଖେଇଲି। ମୁଁ ବହୁତ ଦିନରୁ ଚାହୁଁଥିଲି ଏ ବିଷୟରେ କହିବାକୁ, କିନ୍ତୁ ଏମିତି କିଛି ଚାନ୍ସ ମିଳିଲାନି କହିବାକୁ, ତ ମୁଁ କହିପାରିଲିନି। ତ ସେ ହେଲା କଥା, ଏଠି ନା କ'ଣ କେଉଁ ବି ବାଥରୁମ୍ରେ ଟ୍ୟାପ୍ ନଥାଏ। ମାନେ ଆପଣ ଟିସ୍ୟୁ ପେପର୍ ତ ସମସ୍ତେ ଏଇଠି ୟୁଜ୍ କରନ୍ତି, ଜାଣିଛନ୍ତି। ଟଏଲେଟ୍ ପେପର୍ ଇଣ୍ଡିଆନ୍ ଲୋକମାନେ ଗୋଟେ ଗୋଟେ ମଗ୍ ରଖିଥାନ୍ତି। ଅଦରୱାଇଜ୍ ବାଥରୁମ୍ରେ କେଉଁଠି, ମାନେ ବାଥରୁମ୍ ମାନେ ଟଏଲେଟ୍, ଟଏଲେଟ୍ ପାଖରେ କେଉଁଠି ବି ଟ୍ୟାପ୍ ନଥାଏ। ବହୁତ ଲୋକ ଶୁଣିକି ଆଶ୍ଚର୍ଯ୍ୟ ହେଉଥିବେ। ମୁଁ ବି ଶୁଣିକି ଆଶ୍ଚର୍ଯ୍ୟ ହେଇଥିଲି। ମୁଁ ଅରବିନ୍ଦକୁ ପାଞ୍ଚ ଥର ସେ କ୍ୱେଶ୍ଚନ୍ ପଚାରିଛି, ଟଏଲେଟ୍ରେ ଟ୍ୟାପ୍ ନାହିଁ?
ଆପଣ କେଉଁଠି ଥର କଲେଜକୁ ପଳେଇଲେ ଟଏଲେଟ୍ ପାଇଁ, କି ଆପଣ କେଉଁଠି ଏୟାରପୋର୍ଟ ପଳେଇଲେ, କିମ୍ବା କେଉଁ ମନ୍ଦିର, କେଉଁ ଜାଗା ବାହାର ଜାଗାକୁ ଯାଇଛନ୍ତି, କେଉଁଠି ରେଷ୍ଟୁରାଣ୍ଟକୁ ପଳେଇଲେ କିମ୍ବା କେଉଁଠି ସପିଂ ମଲ୍କୁ ପଳେଇଲେ, ସେଇଠି ଆପଣଙ୍କୁ ଟ୍ୟାପ୍ ମିଳିବନି। ଆଉ ଘରେ ବି କେଉଁଠି ଟ୍ୟାପ୍ ନଥାଏ, କିନ୍ତୁ ଘରେ ମ୍ୟାନେଜେବଲ୍ ଥାଏ, କାହିଁକି ନା ବେସିନ୍ଟା ଭିତରେ ଥାଏ। ଆଉ ସେଠି ତ ବେସିନ୍ ବି ଭିତରେ ନଥାଏ। ତ ଆପଣ ଜାଣିପାରୁଥିବେ ଇଣ୍ଡିଆନ୍ ଲୋକମାନଙ୍କର କେଉଁ ଅବସ୍ଥା ହେଉଥିବ, ସେଇ ଅବସ୍ଥା ହୁଏ। ତ ଚାଲନ୍ତୁ ନେକ୍ସଟ ଦେଖିବା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ପ୍ରତ୍ୟେକଟି ଓଡ଼ିଆ ଘରର ମେନ୍ ଜିନିଷ ଆଉ ପ୍ରତ୍ୟେକଟି ଇଣ୍ଡିଆନ୍ ଲୋକମାନଙ୍କର ମେନ୍ ଜିନିଷ, ସେଇଟା ହେଲା ଠାକୁର। ତ ଏଇଠି ମୁଁ ରଖିଛି ଠାକୁର। ଏଇ ତିନିଟା ଥାକରେ ମୁଁ ରଖିଛି ଠାକୁର, କାହିଁକିନା ସେଇ ସାଇଡ଼୍ରେ ତ ଆମର ଖାଇବା ପିଇବା ଜିନିଷ ଇଏ ହେଉଛି, ତ ଆଉ ସେପଟେ ଆଉ କେଉଁଠି ଜାଗା ନାହିଁ। ତ ମୁଁ ଏଇଠି ରଖିଛି ଠାକୁର, ତଳେ ବି ଆଉ ଉପରେ ବି। ଆଉ ଏଇଠି ଲିଓର ମେଡ଼ିସିନ ଘରିକା ଥୁଆ ହେଇଛି, ଫ୍ରିଜ୍ ଘରିକା ଏସବୁ ଅଲରେଡ଼ି ଥାଏ। ଆଉ ରହିଗଲା କ୍ଲୋଜେଟ୍ କିଚେନ୍। ଏଇଟା କିଚେନ୍ରେ ଆମର ଆସିଥିଲା ମାଇକ୍ରୋୱେଭ୍ ଆସିଥିଲା। ଆଉ ଏଇଠି ରହିଗଲା ଆମର ଆକୁ କ'ଣ କୁହନ୍ତି, ଓଭେନ୍। ଅଲରେଡ଼ି ମାନେ ଆସେ ମାଇକ୍ରୋୱେଭ୍ ଆଉ ଓଭେନ୍, ଏଇ ଦୁଇଟା ଜିନିଷ ଅଲରେଡ଼ି ଇନବିଲ୍ଟ ଆସେ। ଆଉ ଗ୍ୟାସ୍, ଉପରଟା ଗ୍ୟାସ୍। ଏଇଟା ଇଲେକ୍ଟ୍ରିକ୍ ଗ୍ୟାସ୍, ଇଲେକ୍ଟ୍ରିକ୍ ଚୁଲା। ଏଇଟା ଇଣ୍ଡକ୍ସନ୍ ନୁହଁ। ଇଣ୍ଡକ୍ସନ୍ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ଇଣ୍ଡକ୍ସନ୍ ନୁହଁ। ଆଉ ନର୍ମାଲ୍ ବାସନ ଗୁଡ଼ାଏ ଆଉ ଡଷ୍ଟବିନ୍, ଏସବୁ ଜିନିଷ। ଆଉ ତ ଏଇଟା ରହିଗଲା ଛୋଟ କିଚେନ୍ଟେ। କେଉଁଠି କେଉଁଠି କିନ୍ତୁ ମାନେ ଭଲ ଭଲ ଅଲଗା ଜାଗାରେ ବି ବଡ଼ ବଡ଼ କିଚେନ୍ ଥାଏ। ଆମ ଘର ଉପର ଘରଟା ପୁରା ଫୁଲ୍ ଘର, ସେଠି ବି ବଡ଼ କିଚେନ୍ ଥିବ, ଆଇଲ୍ୟାଣ୍ଡ କିଚେନ୍ ଥାଏ। କଭର୍ ହେଇଗଲା ପୁରା ଆମ ଠାକୁର ଘର, କିଚେନ୍ ଆଉ ୱାସରୁମ୍। ତ ନେକ୍ସଟ ରୁମ୍ ଆଡ଼କୁ ଯିବା। ରୁମ୍ରେ ଆସିଗଲା ଟେଣ୍ଟେଡ଼ା, ଏଇଟା ହେଲା ମୋ ବେଡ଼ରୁମ୍। ସାଧା ସିଧା ସିମ୍ପଲ୍ ବେଡ଼ରୁମ୍। ଆମେ ବେଡ଼୍ ବି ପକେଇନୁ, କାହିଁକିନା ମୋତେ ପୁରା ଜଣାଥିଲା ଆମକୁ ମୁଭ୍ କରିବାର ଅଛି। ଆଉ ମୁଁ ଯଦି ବେଡ଼୍ ଲଗେଇଥାନ୍ତି ନା, ବେଡ଼୍ ଗୋଟେ ତ କେହି ସେକେଣ୍ଡ ହ୍ୟାଣ୍ଡ କିଣିବାକୁ ରେଡ଼ି ହୁଅନ୍ତିନି, ଏତେ ଭଲ ଲାଗେନି ସେକେଣ୍ଡ ହ୍ୟାଣ୍ଡ କିଣିବାକୁ। ଆଉ ରହିଗଲା ନେକ୍ସଟ କଥା, ରାସ୍ତାରେ ବି ଫୋପାଡ଼ି ପାରିବେନି, କାହିଁକିନା ଏତେ ବଡ଼ ଜିନିଷଟେ ରାସ୍ତାରେ ଫୋପାଡ଼ିଲେ ସେ ଡଷ୍ଟବିନ୍ ଯିଏ ନେବାକୁ ଆସିବ ସେ ବି ବହୁତ ଚିଡ଼ଚିଡ଼ ହେବ, ସେମାନେ ନେବେନି, ପଇସା ଚାର୍ଜ କରିବେ। ତ ମୁଁ ସେଇଥିପାଇଁ କ'ଣ କରିଥିଲି, ବେଡ଼୍ କିଣିନଥିଲି। ଆଉ ଏଠିକାର ଗଦି ଏତେ ମୋଟା ଥାଏ ନା, ଦେଖନ୍ତୁ, ଗଦି ହିଁ ଏତେ ମୋଟା କି ଆପଣଙ୍କୁ ଗୋଟେ ପ୍ଲାଟଫର୍ମ ବେଡ଼୍ ସାଇଜ୍ର ଗୋଟେ ସାଇଜ୍ ଆସିଯାଏ। ତ ମୁଁ ସେଥିପାଇଁ ବେଡ଼୍ ଆଉ କିଣିନଥିଲି। ନେକ୍ସଟ ରହିଗଲା ଘରେ କର୍ଟେନ୍ ଅଛି ଆଉ ଝରକା ଅଛି, ନର୍ମାଲ୍ ଯେମିତି ଥାଏ। ଆଉ ଫ୍ୟାନ୍ ଆଉ ଲାଇଟ୍ ଏଗୁଡ଼ା ସବୁ ଓନର୍ ଦେଇଛି। ଆଉ ରହିଗଲା କ୍ଲୋଜେଟ୍। କ୍ଲୋଜେଟ୍ ତ ଆମର ଏଇଟା ଛୋଟ କ୍ଲୋଜେଟ୍ଟା, କିନ୍ତୁ ଜେନେରାଲି ଘରେ ପୁରା ୱାକ୍ ଇନ୍ କ୍ଲୋଜେଟ୍ ଥାଏ, ବେଡ଼ରୁମ୍ରେ ନଥାଏ, ବାହାରେ ଥାଏ। ତ ଆମର ଏଇଟା କାଫି ବଡ଼ ଅଛି, ମାନେ ଏତେ ଛୋଟ କ୍ଲୋଜେଟ୍ ବି ନୁହଁ, ପୁରା ବଡ଼ ଦୁଇଟା ଆଲମିରା ଭଳିଆ ଅଛି, ପୁରା ଏଇ ସାଇଜ୍ରୁ ନେଇକି ପୁରା ଏଇ ଯାଏଁ। ଏଇଟା ଗୋଟେ କ୍ଲୋଜେଟ୍ ଅଛି, ବାସ୍। ମାଷ୍ଟର ବେଡ଼ରୁମ୍ ଯାହାର ଯେମିତି ସଜେଇବା କଥା ସଜେଇବ। ଆମର ଯଦି ଲଙ୍ଗ୍ ଟର୍ମ ପ୍ଲାନିଂ ଥାନ୍ତା, ଆମେ ବେଡ଼୍ ବଗେରା ପକେଇକି ଭଲସେ ସଜେଇଥାନ୍ତୁ, କିନ୍ତୁ ଯେହେତୁ ଘରୁ ଜଲ୍ଦି ବାହାରିବାର ଅଛି ଆଉ ଏତେ ଇଚ୍ଛା ବି ନାହିଁ ଏସବୁ, ମାନେ ଇଚ୍ଛା ନଥିଲା ତ କରିନି। ଆଉ ନେକ୍ସଟ ଯିବା ଆମର ଆଉ ଗୋଟେ ବେଡ଼ରୁମ୍କୁ, ଯେଉଁଥିରେ କି ଏସି ଲାଗିଛି। ଆଉ ତଳଟା ମୁଁ ଆପଣଙ୍କୁ ଦେଖେଇ ପାରିବିନି, କାହିଁକି ନା ଅରବିନ୍ଦ ସାର୍ ଶୋଇଛନ୍ତି, ମୋତେ ଦେଖି ଆହୁରି ଘୋଡ଼େଇ ପୋଡ଼େଇ ହେଇଗଲେ। ତ ଠିକ୍ ଅଛି, ଶୋଇଥାନ୍ତୁ, ସେ ଦିନ ସାରା ପରିଶ୍ରମ କରୁଛନ୍ତି। ଆଉ ଏଇଟା ହେଲା ମେନଲି ଲିଓର ରୁମ୍, ମାନେ ଲିଓର ଟୟ ରୁମ୍ ଆଉ ଲାଇବ୍ରେରୀ। ମୁଁ ଟିକେ ଏସି ବନ୍ଦ କରୁଛି, ହେଲା ଇଏ ଶୁଭା ଯାଉନି ମୁଁ ଯାହା କହିଲେ। ତ ଏଇଟା ହେଲା ଲିଓର ରୁମ୍, ଟୟ ରୁମ୍ ଆଉ ଲାଇବ୍ରେରୀ। ଆଉ ଏଇଠି ତଳେ ଗୋଟେ ଖଟ ପଡ଼ିଛି, ଯାହାର କି କଣ୍ଡିସନ୍ ଏବେ ବହୁତ ଖରାପ, ମୁଁ ଦେଖେଇ ପାରିନି, କାହିଁକିନା ବାପ ପୁଅ ଦୁଇ ଜଣ ଶୋଇଥିଲେ। ତ ଏଇଟା ହେଇଗଲା ଦେଖନ୍ତୁ ଲିଓର ଲାଇବ୍ରେରୀ, ଦେଶ ଦୁନିଆ ଯାଚ୍ଛାତା ବୁକ୍ ଅଛି ଆଉ ଟଏସ୍। ଆଉ ଏଇଠି ଅଛି ଲିଓର ପୁରା ଟଏସ୍। ଆଉ ବି ବହୁତ ଟଏସ୍ ଥିଲା, ଯେଉଁଟାକି ମୁଁ ସବୁ ଡୋନେଟ୍ କରିଦେଲି ଆଉ ବହୁତ ଗୁଡ଼ା ଫୋପାଡ଼ି ଦେଲି। ତ ଏଇଟା ମାନେ ମେନଲି ହେଲା ଲିଓ ରୁମ୍। ଲିଓ ପାଇଁ ହିଁ ଆମେ ଏଇ ମାନେ ଡବଲ୍ ବେଡ଼ରୁମ୍ ଯେଉଁ ନେଇଥିଲୁ। ଗୋଟେ ଛୁଆ ଆପଣଙ୍କ ସାଙ୍ଗରେ ଥିଲେ ଆପଣ ସିଙ୍ଗଲ ବେଡ଼ରୁମ୍ ନେଇପାରିବେନି, ଏଇଟା ରୁଲ୍ ଥାଏ। ନ୍ୟୁୟର୍କ, ନ୍ୟୁ ଜର୍ସି, ମାନେ ଅଲମୋଷ୍ଟ ୟୁଏସ୍ର ସବୁ ଷ୍ଟେଟ୍ର ରୁଲ୍ ଥାଏ କି ଆପଣଙ୍କ ପାଖରେ ଯଦି ଛୁଆ ଅଛି, ଆପଣଙ୍କ ଯଦି ଫ୍ୟାମିଲିରେ ଛୁଆ ଅଛି, ତ ଆପଣ ୱାନ୍ ବେଡ଼ରୁମ୍ ଆପାର୍ଟମେଣ୍ଟ ନେଇପାରିବେନି, ଆପଣଙ୍କୁ ଟୁ ବେଡ଼ରୁମ୍ ଆପାର୍ଟମେଣ୍ଟ ନେବାକୁ ପଡ଼ିବ। ଗୋଟେ ରୁମ୍ ପୁରା ଯେମିତି ଛୁଆ ପାଇଁ ରହିବ। ଲିଓ, କ'ଣ କରୁଛୁ କିରେ ବାବା? ସେ କ'ଣ କରିଲାଣି ଦେଖନ୍ତୁ। ତ ପାପାର ଗିଟାର ଆଜି ବିକା ହବ, ସେ ତାର କଭର ଫଭର କାଢ଼ିକି ସବୁ ଉଡ଼ଉଛି, କ'ଣ ଆଉ କହିବ। ତ ଚାଲନ୍ତୁ, ରୁମ୍ ଦୁଇଟା ତ କଭର ହେଇଗଲା। ଆଉ ଆମର ମାନେ ଏଇଟା ଗୋଟେ ମାନେ ହଲ୍ we ଅଛି, ପତଳା, ବହୁତ ପତଳା। ବାକି ଲିଓ ସାଇକେଲ ବାଇକଲ ଚଲେଇ ପାରିବ ଏଇଠି। ଘରଟା ତ କାଫି ବଡ଼ ଅଛି, ମାନେ ଟୁ ବେଡ଼ରୁମ୍ ହିସାବରେ ଘରଟା କାଫି ବଡ଼ ଅଛି, କିନ୍ତୁ ମାନେ ଟୁ ବେଡ଼ରୁମ୍ ୱାନ୍ ବାଥରୁମ୍, କାଫି ବଡ଼ ଏରିଆ। ଏରିଆ ମୁଁ ପଛରେ କହିବି। ତ ଚାଲନ୍ତୁ ଷ୍ଟୋର ରୁମ୍ କଭର କରିବା। ମେନ୍ ଘରେ ଯେତେବେଳେ ଘର ମୁଭ୍ କରୁଛନ୍ତି ନା, ଆପଣଙ୍କୁ ବି ଗୋଟେ ଟିପ୍ ଦେଉଛି, ମେନ୍ ଯେତେବେଳେ ଘର ମୁଭ୍ କରୁଛନ୍ତି, ଫାର୍ଷ୍ଟ ଦେଖିବେ ଷ୍ଟୋରେଜ୍। ଷ୍ଟୋରେଜ୍ ପାଇଁ କେତିକି ଜାଗା ଅଛି। ଆପଣଙ୍କୁ ଯଦି ଷ୍ଟୋରେଜ୍ ପାଇଁ ଏନଫ୍ ଜାଗା ଅଛି ନା, ଘର ଯେତେ ଛୋଟ ଥିଲେ ବି ଅସୁବିଧା ନାହିଁ, ଖାଲି ବେଡ଼ଟେ ପକେଇବେ ଆଉ ବାକି ଯେତିକି ନେସେସିଟି ଜିନିଷ। କିନ୍ତୁ ଯଦି ଘରେ ଷ୍ଟୋରେଜ୍ ନାହିଁ ନା, ତାହେଲେ ରହିବାକୁ ବହୁତ ହଇରାଣ ହୁଏ। ଯେମିତିକି ମୋ କିଚେନ୍ରେ ଷ୍ଟୋରେଜ୍ କମ୍ ଅଛି, ତ ମୋତେ ଜିନିଷପତ୍ର ସବୁ ବାହାରେ ଖେଳି ହେଇକି ରହୁଛି ଆଉ ଖରାପ ଦେଖାହେଉଛି। ଆଉ ବାକି ସବୁ ଜିନିଷ ପାଇଁ ମୋର ବହୁତ ଷ୍ଟୋରେଜ୍ ଅଛି, ତ ମୋ ଘର ଏତେ ଅସନା ହୁଏନି। ଯାହା ବି ବାହାରେ ପଡ଼ିଥାଏ, ତାକୁ ସବୁ କ୍ଲିନ୍ କରିଦିଏ। ତ ଏଇଟା ଦେଖନ୍ତୁ, ଏଇଟା ମୋର ଗୋଟେ ଷ୍ଟୋରେଜ୍ ରୁମ୍ ମୁଁ କହୁଛି, କିନ୍ତୁ ଏଇଟା ଆକ୍ଚୁଆଲି ହେଲା ଲଣ୍ଡ୍ରି ରୁମ୍, ଯେଉଁଥିରେ କି ଆମ ଓନର୍ ଦେଇନି ୱାସର ଡ୍ରାୟର। କେଉଁଠି କେଉଁଠି ଦେଇଥାନ୍ତି, କେଉଁଠି କେଉଁଠି ନ ଦେଇଥାନ୍ତି, କାହିଁକିନା ଏଠି ସବୁ heavy duty washer dryer use ହୁଏ, ତ ତା ପାଇଁ ବହୁତ ଅଧିକା ଇଲେକ୍ଟ୍ରିସିଟି ଖର୍ଚ୍ଚ ହୁଏ। ଆଉ ୱାସର ଡ୍ରାୟର ପାଇଁ ମୁଁ ଆପଣଙ୍କୁ କେବେ ଦେଖେଇଦେବି ଗଲେ। ଆମ ଘର ପାଖରେ ହିଁ ଅଛି ଲଣ୍ଡ୍ରିଟା, ବହୁତ ହି ପାଖରେ। ସେମାନେ 24 ଆୱାର୍ସ ଖୋଲା ଥାନ୍ତି ଆଉ ବହୁତ କମ୍ ପଇସାରେ ଲଣ୍ଡ୍ରି ହେଇଯାଏ। ଯେମିତି $5 ଦେଲେ କି $10 ଦେଲେ ଆପଣଙ୍କୁ ପୁରା ବହୁତ ଗୁଡ଼ିଏ ଲଣ୍ଡ୍ରି ହେଇଯିବ, ୱାସିଂ ବି ହେଇଯିବ ଆଉ ଡ୍ରାଇଂ ବି ହେଇଯିବ। ଆଉ ଏଠି ବାହାରେ କପଡ଼ା ଶୁଖେଇବା ବି ଆଲାଉଡ଼ ନାହିଁ, ତ କେମିତି ଶୁଖାନ୍ତି, କ'ଣ କରନ୍ତି, ମୁଁ ଆପଣଙ୍କୁ ଦିନେ ନିହାତି ଦେଖେଇବି। ଜଲ୍ଦି ବ୍ଲଗ୍ ନେଇକି ଆସିବି, କାହିଁକିନା ଆମର ବହୁତ କିଛି ସଫାସଫି କରିବାର ଅଛି। ତ ମୁଁ ଲଣ୍ଡ୍ରି ପାଇଁ ଯିବି, ତ ଆପଣଙ୍କୁ ବ୍ଲଗ୍ କରିକି ଦେଖେଇବି ସିଓର। ତ ଏଠି ଚାଲନ୍ତୁ ଦେଖିବା। ତ ଆମର ଗୋଟେ ବାସ୍ ଅଛି ଆଇରନ୍ କରିବା ପାଇଁ, ଆଉ ଆଇରନ୍ ଦୁଇ ତିନିଟା ଅଛି। ଆମର ସବୁ ଜିନିଷ ଏକ୍ସଟ୍ରା ଥାଏ। ଆଇରନ୍ ଦୁଇ ତିନିଟା ଅଛି, ଆଉ ବାକି ପୁରା ଏଇଟା ଷ୍ଟୋର୍ ରୁମ୍, ଯେହେତୁ କିଛି ନାହିଁ, ଉପରେ ସବୁ କିଛି କିଛି ପେଟି ଷ୍ଟୋର୍ ହେଇଛି। ଆଉ ଇଏ ଏଇଠି ଦେଖନ୍ତୁ, ୱାଟର ସପ୍ଲାଏ ସବୁ ଅଛି ୱାସର ଡ୍ରାୟର ପାଇଁ, କିନ୍ତୁ ଆମର ତ ନାହିଁ ଏଇଠି। ଆଉ ତାପରେ ମୁଁ କିଛି କିଛି କିଚେନ୍ ଜିନିଷ, କିଚେନ୍ରେ ଯେହେତୁ ମୋର ଜାଗା ନାହିଁ, ଯାହା ବି ଏକ୍ସଟ୍ରା ଆମର ସଉଦା ଆସେ, ସବୁ ମୁଁ ଏଇ ରୁମ୍ରେ ଷ୍ଟୋର୍ କରିଦିଏ। ଏଇଟା ଗୋଟେ ହେଇଯାଉଛି, ରୁହନ୍ତୁ ଦେଖେଇ ଦେଉଛି ଆଉଥରେ। ଏଇଟା ହେଲା ଆମର ଷ୍ଟୋର୍ ରୁମ୍। ହେଲେ ଗୋଟେ ବଡ଼ ଷ୍ଟୋର୍ ରୁମ୍। ଏବେ ଗୋଟେ ଛୋଟ ଷ୍ଟୋର୍ ରୁମ୍ ଦେଖିବା। ଏଇଠି ନା ମାନେ ଆର୍କିଟେକ୍ଚର ମାନେ ବହୁତ ବଢ଼ିଆ ପ୍ଲାନ୍ ଦିଅନ୍ତି ଆଉ ବହୁତ ବଢ଼ିଆ ଘର ଡିଜାଇନିଂର ବହୁତ ଭଲ ଇଏ ଥାଏ, କାହିଁକିନା ମୁଁ ଦେଖିଛି ଛୋଟ ଛୋଟ ଜାଗାକୁ, ପୁରା ଏକଦମ ଛୋଟ ଛୋଟ ଜାଗାକୁ ବି ବଢ଼ିଆ ୟୁଜ୍ କରିକି ସେମାନେ ଷ୍ଟୋରେଜ୍ ୱୋରେଜ୍ କାଢ଼ି ଦିଅନ୍ତି। ତ ଇନଫ୍ ଷ୍ଟୋରେଜ୍ ବନେଇ ଦିଅନ୍ତି। ଯେତେ ଛୋଟ ଜାଗା ହେଇଥାଉ, ବଢ଼ିଆ ଘରଟେ କାଢ଼ି ଦେଇଥିବେ ଆଉ ବଢ଼ିଆ ଷ୍ଟୋରେଜ୍ ବନେଇ ଦେଇଥିବେ। ତ ତାର ଗୋଟେ ଏକ୍ଜାମ୍ପଲ୍, ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଟା ହେଲା ଆଉ ଗୋଟେ ଷ୍ଟୋରେଜ୍। ଦେଖନ୍ତୁ, ସିଢ଼ି ଉପରେ ଅଛି। ତ ସିଢ଼ି ଘରକୁ କରିକି ଏତେ ବଡ଼ ଷ୍ଟୋରେଜଟା କାଢ଼ିଛନ୍ତି ନା, ମାନେ ଏଇଟା ଆପଣ ତାର ଅଧା ପାର୍ଟ ଦେଖୁଛନ୍ତି, ଅଧା ନୁହଁ, ୱାନ୍ ଥାର୍ଡ଼ ପାର୍ଟ ଦେଖୁଛନ୍ତି, ଆଉ ବାକି ଭିତରେ ଅଛି। ତ ପୁରା ସିଢ଼ିଟା ଏଇଠି ୟୁଜ୍ ହେଇଛି, ମାନେ ଅଲମୋଷ୍ଟ ଲାଇକ୍ ବହୁତ ବଡ଼ ଜାଗାଟେ ଦେଖୁଛି। କିଚେନ୍ର ଜିନିଷ ଗୁଡ଼ା ସବୁ ଏଇଠି ଷ୍ଟୋର୍ କରିଦେଇଛି, ଯେମିତିକି ଏକ୍ସଟ୍ରା ଚାଉଳ ହେଇଯାଉ, ଡାଲି ହେଇଯାଉ, ଆଉ ପିଆଜ ଫିଆଜ, ପିଆଜ ଆଳୁ ସବୁ ଷ୍ଟୋର୍ କରିଦେଇଛି। ଆଉ ବାକି ସବୁ ଲଗେଜ୍ ବ୍ୟାଗ୍ ମୁଁ ଆ ଭିତରେ ପୁରେଇ ଦେଇଛି। ଭିତରକୁ ଭିତରକୁ ବହୁତ ଜାଗା। ତ ଏଇଟା ହେଇଗଲା ଆମର second store room. Finally rest କରିକି ଆପଣଙ୍କ ସାଙ୍ଗରେ ମେନ୍ ଟପିକ୍ ଉପରେ କଥା ହେବା। ଆପଣ ଘର ତ ପୁରା ଦେଖିଦେଲେ, ଆପଣଙ୍କୁ କେମିତିଆ ଲାଗିଛି ନିହାତି କମେଣ୍ଟସରେ ଜଣେଇବେ। ତ ଆଜି ଯାକେ ମୁଁ ଘର ଟୁର୍ ଦେଇପାରୁନଥିଲି, କାହିଁକିନା ମୁଁ ଘର ଯେତେଥର ଭାବିକି ମୁଁ ସଜାଡ଼ିକି ସଫା କରିକି ମୁଁ ଘର ଟୁର୍ ଦେବି, ହାଉସ୍ ଟୁର୍ ଦେବାଟା ଆକ୍ଚୁଆଲି ହେକ୍ଟିକ୍। ଆଉ ଆଜି ବି ମୁଁ କ୍ଲିନ୍ କରିକି ଦେଇପାରିଲିନି, କାହିଁକିନା ମୁଁ ଯେମିତି ଗୋଟେ ରୁମ୍ ସଜାଡ଼ିକି ଯାଉଥାଏ, ଲିଓ ଆସିକି ସେମିତି ତାପରେ ଡେଇଁକି ଖଟ ଉପରେ ଅସନା କରିଦେଉଥାଏ। ଆଉ ଗୋଟେ ରୁମ୍ରେ ଅରବିନ୍ଦ ବି ଶୋଇଥିଲେ। ତ ମୁଁ ଫେର ଭାବିଲି କି ଛାଡ଼ନ୍ତୁ, ଆପଣ ତ ଏତେ କ୍ଲୋଜ୍ ହେଲେଣି ଫ୍ୟାମିଲି, ସବୁ ସୁଖ ଦୁଃଖରେ ସାଙ୍ଗରେ ଅଛନ୍ତି, ଆଉ କ'ଣ ଜଜ୍ କରିବେ? ଏମିତି ତ ହୁଏ, ସବୁ ଘରେ ହିଁ ଲୋକ ଶୁଅନ୍ତି, ଛୁଆମାନେ ଖେଳନ୍ତି, ସବୁ ଜିନିଷ ଚାଲିଥାଏ। ତ ଭାବିଲି ଯେତେ ଯେମିତି ଦେଖେଇଦେବା କଥା ଦେଖେଇଦେବି, ତାପରେ କଥା ହେବି ଆପଣଙ୍କ ସାଙ୍ଗରେ ଇମ୍ପୋର୍ଟାଣ୍ଟ କଥା। ତ ସେଇଥିପାଇଁ ମାନେ ସେଇ ଚକ୍କରରେ ମୁଁ ଆଜି ଯାଏଁକି ହାଉସ୍ ଟୁର୍ ଦେଇପାରୁନି କି ସଜାଡ଼ିକି ଦେବି, ସଜାଡ଼ିକି ଦେବି। ଆମେ ଭାବୁନା ହଁ ସଫା କରିକି ଦେବୁ, ସଫା କରିକି ଦେବୁ। ଗୋଟେ ଜିନିଷ ପ୍ଲାନ୍ ବନିକି ଯେତେ ତମେ ଭାବିବ କି ହଁ ଦବୁ ଦବୁ ଦବୁ, ବସିଯିବ ଆଉ ଦେଇ ହିଁ ପାରିବନି। ଆପଣମାନେ ମୋତେ ଅଲମୋଷ୍ଟ ଲାଇକ୍ 4 ମନ୍ଥସ୍ ହେଲାଣି କହୁଛନ୍ତି ନା କି ଦିଦି ହାଉସ୍ ଟୁର୍ ଦିଅନ୍ତୁ, ହାଉସ୍ ଟୁର୍ ଦିଅନ୍ତୁ। ଆଉ ମୁଁ 4 ମନ୍ଥସ୍ ବି ଭାବୁଥିଲି ମୁଁ ଆଜି ଦେବି, କାଲି ଦେବି, ପରଦିନ ଦେବି, କରି କରି ମୁଁ ଆଜି ଯାଏଁକି ଦେଇପାରିଲିନି। ଦେଖନ୍ତୁ, ତ ଫାଇନାଲି ଆଣିଦେଲି ଆପଣମାନଙ୍କ ପାଇଁ ହାଉସ୍ ଟୁର୍। ଏବେ ଯୁଆଡ଼େ ଯିବା ନୂଆ ଘର ଦେଖିବା, ଦେଖିବା କୁଆଡ଼େ ଯିବା, କୁଆଡ଼େ କୁଆଡ଼େ ଭାଗ୍ୟ ନେଇଯାଉଛି। ତ ହଁ, ତ ମୁଁ ମେନ୍ ଟପିକ୍ ଉପରକୁ ଆସିବି। ଘରର କେତେ ସ୍କୋୟାର ଫିଟ୍ ଅଛି, କେତେ ରେଟ୍ ଆଉ କେତେ କ'ଣ। ତ ଆମର ଯେଉଁ ଘରଟା ଦେଖୁଛନ୍ତି, ତଳ ଘର ଉପର ଘର ମିଶେଇକି ଅଛି। ଆମେ କେବଳ ତଳ ଘରେ ରହୁଛୁ, ଉପରେ ଆଉ ଗୋଟେ ଘର ଅଛି। ଆଉ ଏ ଘରର ବେସମେଣ୍ଟ ନାହିଁ। ୟୁଏସ୍ରେ ବହୁତ ଘରେ ବେସମେଣ୍ଟ ଥାଏ, ମାନେ 90% ଘରେ ବେସମେଣ୍ଟ ଥାଏ। ତ ସିଏ ବି ଗୋଟେ ବଡ଼ ଏରିଆ ବାହାରିଯାଏ, ସେଇଟା ବି ସେମାନେ ଭଡ଼ା ଚଢ଼େଇ ଦିଅନ୍ତି। ତ ଆମ ଘରର ପୁରା ଏରିଆ ଅଛି 2600 square feet, ମାନେ ଖାଲି ଘରର। ଆଉ ବାଡ଼ି ତ ଆପଣ ଦେଖୁଛନ୍ତି କେତେ ବଡ଼। ମୋତେ ଲାଗୁଛି ଅଲମୋଷ୍ଟ ଲାଇକ୍ ବାଡ଼ି ମିଶିଲେ 5000 କି 8000 ସ୍କୋୟାର ଫିଟ୍ ତ ହେବ ନାଇଁ, ବହୁତ ଅଧିକା ହେବ ଆକ୍ଚୁଆଲି। କେତେ ଗୁଣ୍ଠ ହେବ ମୁଁ ତ ଗୁଣ୍ଠ ହିସାବରେ କହିପାରିବିନି। ଆପଣମାନେ ଯଦି ଜାଣିଥିବେ, ଦେଖିଥିବେ, ମାନେ ଭିଡ଼ିଓରେ ତ ଦେଖିଲେ ବାଡ଼ି କେତେ ବଡ଼। ଆପଣମାନେ ଯଦି କିଛି ଅନ୍ଦାଜା ଲଗେଇ ପାରିବେ, ତାହେଲେ କମେଣ୍ଟସରେ ଜଣେଇବେ। ତ ଏଇଟା ବହୁତ ବିରାଟ ବଡ଼ ଏରିଆ ଅଛି, କିନ୍ତୁ ଘର ସାଙ୍ଗରେ ଜାଗା ଇନକ୍ଲୁଡ଼ କରିକି ସବୁର ରେଟ୍ ଅଛି ଆମର ମାନେ ୟୁଏସ୍ ଡଲାରରେ ଅଛି 4000, sorry, 415,000 dollar।
$15,000 convert କରିଦେବେ ଆପଣ। ତ ମୁଁ କହିଦେଉଛି କନଭର୍ଟ କରିକି, ଏଇ ଜାଗା ଆଉ ଏଇ ଘର ସବୁ ମିଶେଇକିରି ଆର ରେଟ୍ ହେଲା ଆପଣଙ୍କୁ ପଡ଼ିଯିବ 4 କୋଟି 15 ଲକ୍ଷ ପାଖାପାଖି। 4 କୋଟି 15 ଲକ୍ଷରୁ 4 କୋଟି 30 ଲକ୍ଷ। ମାନେ ଏଇଟା ରେଟ୍ ଥିଲା, ମୁଁ ଆପଣଙ୍କୁ କହୁଛି 3 ବର୍ଷ ତଳର ରେଟ୍। ତ ଏବେ ଆଉ ଗୋଟେ କୋଟି ଏକ୍ସଟ୍ରା ହେଇଯାଇଥିବ, 5 କୋଟି ଯାଇକି ପଳେଇଥିବ। 5 କୋଟି କି 5.5 କୋଟି ଏ ଜାଗାର ପ୍ରାଇସ୍, ଘର ଜାଗା ମିଶେଇକି। ତାପରେ ନେକ୍ସଟ ରହିଗଲା ରେଣ୍ଟ କେତେ ନେଉଛନ୍ତି। ତ ଦୁଇଟା ୟୁନିଟ୍ ଅଛି, ଉପର ତଳ। ଉପରର ତ ମୁଁ ଯେତିକି ଗେସ୍ କରୁଛି $3,000 ନିହାତି ହେବ। $3,000 ମାସକୁ। $3,000 ମାନେ ଆପଣ କନଭର୍ଟ କରିଦିଅନ୍ତୁ 70 ତ ହେଇଯାଉଛି 2,10,000 ପାଖାପାଖି ହେବ, କାହିଁକିନା ଉପରଟା ଫାଇଭ୍ ବେଡ଼ରୁମ୍ ଅଛି। ତ ଫାଇଭ୍ ନହେଲେ ବି ଫୋର୍ ବେଡ଼ରୁମ୍ ତ ଥିବ ନିହାତି, ଫୋର୍ ବେଡ଼ରୁମ୍ ଥିବ। ଆଉ ତଳଟା ଆମର ଟୁ ବେଡ଼ରୁମ୍। ତ ଆମର ହେଲା $2,000 ସବୁ କିଛି ମିଶେଇକି, ୟୁଟିଲିଟିଜ୍ ଧରିକା ମୁଁ କହୁଛି। ଆମର $2,000 ମାନେ କନଭର୍ଟ କରିଦିଅନ୍ତୁ, ସେଇ 1,40,000 ପାଖାପାଖି ପଡ଼ିଯାଏ ଖାଲି ଘରର ଭଡ଼ା ଆଉ ଏସବୁ। ତ ସେଇଆ ଉପର ତଳ ହେଇକି କେତିକି ପଇସା ବାହାରି ଯାଉଥିବ ଆପଣ ଜାଣିପାରୁଥିବେ। ତ ଭଡ଼ା ଏତିକି ରହିଲା, ଘରର ପ୍ରାଇସ୍ ଏତିକି ରହିଲା, ଏଇସବୁ ଜିନିଷ ଏତିକି ରହିଲା ଆଉ ଘରର ଏରିଆ ଏତିକି ରହିଲା। ସବୁ କିଛି ଟପିକ୍ ମୁଁ ଆଶା କରୁଛି ଆମେମାନେ କଭର୍ କରିଛେ ଏଇ ବ୍ଲଗ୍ରେ। ଆପଣଙ୍କୁ ଯଦି ବି ଆଉ କିଛି ଜାଣିବାର ଥାଏ, ଏକ୍ସଟ୍ରା କିଛି ବି ଜାଣିବାର ଥାଏ ଜାଗା ରିଲେଟେଡ଼୍, ଘର ରିଲେଟେଡ଼୍, ଏଇଠି ଅନ୍ୟ ଅନ୍ୟ ଜାଗାରେ ଅନ୍ୟ ଅନ୍ୟ ପ୍ରାଇସ୍। ଯେମିତିକି ଆପଣ ଏଇଠି ଏଇ ପ୍ରାଇସ୍ ଦେଖୁଛନ୍ତି, ବହୁତ ସାରା ଏମିତି ଜାଗା ଅଛି ଯେଉଁଠିକି ଆପଣଙ୍କୁ $200,000ରେ ବି ଘର ମିଳିଯିବ, ଇଭେନ୍ ଶସ୍ତା, ଭୁବନେଶ୍ୱରରୁ ଶସ୍ତା। ଆଉ ବହୁତ ମାନେ ଭଲ ଜାଗାରେ ବି ଏମିତି ସିଟି ଫିଟି ଥିବ ଯେଉଁଠିକି ଆପଣଙ୍କୁ $200,000ରେ ଘର ମିଳିଯିବ, 150,000, 150, 100,000ରେ ଘର ମିଳିଯିବ। ତ ମାନେ 1 କୋଟି ଭିତରେ ବି ଆପଣଙ୍କୁ ଘର, ଜାଗା, ବଡ଼ ବଡ଼ ଜାଗା, ଘର ଏସବୁ ମିଳିଯିବ। ତ ଡିପେଣ୍ଡ କରେ, ଭ୍ୟାରି କରେ ପ୍ଲେସ୍ ଟୁ ପ୍ଲେସ୍ ଆପଣଙ୍କର କେତେ ପଡ଼ୁଛି। ଆଉ ଯେମିତିକି ଜାଗା ହେଇଗଲା କ୍ୟାଲିଫୋର୍ନିଆ, ନ୍ୟୁୟର୍କ ସିଟି, ଏଥିରେ ତ ମିଲିୟନ ଡଲାର ନଦେଲେ ନା ଆପଣ ଗୋଟେ ଛୋଟ ଘରଟେ ବି କିଣିପାରିବେନି। ଗୋଟେ ଛୋଟ ଘରକୁ, ଟୁ ବେଡ଼ରୁମ୍ ଆପାର୍ଟମେଣ୍ଟ ଖାଲି କିଣିବାକୁ ସେଠି ମିଲିୟନ ଡଲାର। ଆଉ ଖାଲି ଘର କିଣିବାର ଏଠି ପଇସା ନଥାଏ, ଏ ଜାଗାର ଟ୍ୟାକ୍ସ ଥାଏ ଯେଉଁଟାକି ପ୍ରତି ବର୍ଷ ଭରିବାକୁ ପଡ଼େ। ଖାଲି ଘର କିଣିଦେଲେ ଯେ ଆପଣଙ୍କର ସବୁ ଟେନସନ୍ ପଳେଇଲା, ଏଠି ନାହିଁ। ଏଠି ଘର କିଣିବା ପରେ ଆପଣଙ୍କୁ ଏତେ ଟେନସନ୍ ଥାଏ କି ଆପଣ ଭାବିବେ କି ଭଡ଼ାରେ ହିଁ ରହିଯିବ। ଘର କିଣିବାଟା ମାନେ ପ୍ରିଫର୍ କରିବେନି ଲୋକ, କାହିଁକି ନା ମାନେ ଛୋଟ ମୋଟ ଟ୍ୟାକ୍ସ ନୁହଁ। ଲାଇକ୍ ଏଇ ଜାଗା ଆଉ ଏଇ ଘରକୁ ତାଙ୍କୁ ₹50,000, sorry, ₹50,000 କହୁଛି, $50,000 ତାଙ୍କୁ ବର୍ଷକୁ ଟ୍ୟାକ୍ସରେ ଯାଉଥିବ। 50,000 ନହେଲେ ବି 20,000 ପ୍ଲସ୍ ଯାଉଥିବ ଟ୍ୟାକ୍ସରେ। ମାନେ ଏଇ ଜାଗା ହିସାବରେ ମୁଁ କହୁଛି, ମୋତେ ଲାଗୁଛି ଟିକେ ବେଶୀ ଥିବ, କାହିଁକିନା ଏଇ ଜାଗାର ଟ୍ୟାକ୍ସ ବହୁତ ଅଧିକା। ତ ସେମିତି ଦେଖିଦିଅନ୍ତୁ କ୍ୟାଲିଫୋର୍ନିଆରେ, କ୍ୟାଲିଫୋର୍ନିଆରେ ତ ଆହୁରି ଅଧିକା। ମାନେ ବେ ଏରିଆ, କ୍ୟାଲିଫୋର୍ନିଆରେ ବି ଅଲଗା ଅଲଗା ଏରିଆ ଅଛି। ବେ ଏରିଆରେ ଆପଣଙ୍କୁ ପଡ଼ିଯାଉଥିବ $50,000 ବର୍ଷକୁ ଟ୍ୟାକ୍ସ। ତ ସେଇଆ ଦେଖନ୍ତୁ, ଘର ଭଡ଼ା ବି ଆପଣ ଦେଇକି 12 ମାସ ନେଲେ ଆପଣଙ୍କର ସେଇ 60,000 ଆଡ଼େ ଆସୁଛି ଘର ଭଡ଼ା। 60,000, ହଁ, 60,000 ଆଡ଼େ। ଆଉ ଆପଣଙ୍କୁ ଟ୍ୟାକ୍ସ ବି ପଡ଼ିଯାଉଛି ସେତିକି। ତ ଲୋକମାନେ ପ୍ରିଫର୍ କରନ୍ତି ଘର କାହିଁ କିଣିବୁ, ଭଡ଼ାରେ ହିଁ ରହିଯିବୁ। ଏଇଠି ବି ସେଇଆ। ତ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ରେଟ୍। କେଉଁ କେଉଁ ଜାଗାରେ ଟ୍ୟାକ୍ସ ନଥାଏ। ବହୁତ ସାରା ଷ୍ଟେଟ୍ ଅଛି ଯେଉଁଟାକି ଟ୍ୟାକ୍ସ ଫ୍ରି, ଆପଣଙ୍କୁ ବେଶୀ କିଛି ଟ୍ୟାକ୍ସ ପଡ଼େନି ଘରର କି କେଉଁ ବି ଜାଗାର। ଆଉ ଗୋଟେ ଗୋଟେ ଜାଗା ଥାଏ ବହୁତ ଅଧିକା ଟ୍ୟାକ୍ସ, ଆପଣଙ୍କୁ ବହୁତ ଟ୍ୟାକ୍ସ ଦେବାକୁ ପଡ଼େ, ଜୀବନ ସାରା ଟ୍ୟାକ୍ସ ବି ଭରୁଥିବେ। ତ ଏଇଆ ସବୁ ଡିଫରେନ୍ସ ରହିଯାଉଛି। ତ ମୁଁ ଆଶା କରୁଛି ଆଜିର ବ୍ଲଗ୍ରେ ମୁଁ ସବୁ କିଛି କଭର୍ କରିପାରିଥିବି। ଆପଣଙ୍କୁ ଆଜିର ବ୍ଲଗ୍ଟି ବଢ଼ିଆ ଲାଗିଥିବ। ଯାହା କିଛି ବି ଡାଉଟ୍ ଅଛି, କ୍ୱେଶ୍ଚନ୍ ଅଛି, ନିହାତି ମୋତେ କମେଣ୍ଟସରେ ପଚାରନ୍ତୁ, ବିଲକୁଲ ଭୁଲନ୍ତୁନି। ଆଉ ଆପଣ ନିହାତି ଆପଣଙ୍କ କାମଟା କରନ୍ତୁ, ସେଇଟା ହେଲା କି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ମୋ କାମଟା ଆଜି କରିଦେଇଛି। ତ ଆପଣ ନିହାତି ଆପଣଙ୍କ କାମଟା କରିଦିଅନ୍ତୁ ଆଉ ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗରେ, ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଓକେ, ଠିକ୍ ଅଛି, ଆମେ ଦେଖା ହେବା କାଲିର ବ୍ଲଗ୍ରେ ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି। Till then, bye bye, see you, take care.